ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ନେତା ସତ୍ୟ ସାରଥୀ ମହାନ୍ତିଙ୍କ ବିରୁଦ୍ଧରେ ଚନ୍ଦନ ପରିଡ଼ା ବିଭ୍ରାଟକର ମିଥ୍ୟା ମନ୍ତବ୍ୟକୁ ନିନ୍ଦା କରି ଢିଙ୍କିଆ ପଞ୍ଚାୟତ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ 4 ନମ୍ବର ଜୋନ୍ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ଚନ୍ଦନ ପରିଡ଼ା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ନେତା ସତ୍ୟସାରଥୀ ମହାନ୍ତିଙ୍କ ଉପରେ ସୋସିଆଲ ମିଡିଆରେ ଦେଇଥିବା ମିଥ୍ୟା ମନ୍ତବ୍ୟ ଢିଙ୍କିଆ ପଞ୍ଚାୟତ ବିଜେପି ମଧ୍ୟରେ ବିଭ୍ରାଟ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି କହିଛନ୍ତି। ବୁଧବାର ଦିନ ସନ୍ଧ୍ୟାରେ ଗୋବିନ୍ଦପୁର ଗ୍ରାମର ମଙ୍ଗଳାପଡ଼ାଠାରେ ଢିଙ୍କିଆ ପଞ୍ଚାୟତ ବିଜେପି ପକ୍ଷରୁ ଚନ୍ଦନ ପରିଡ଼ା ଦେଇଥିବା ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହିତ କର୍ମୀ ସମ୍ମିଳନୀ ସହିତ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରକାଶ କରିଛନ୍ତି। କୌଣସି ସତ୍ୟତା ନାହିଁ, ନେତା ଆମ ସହିତ ଅଛନ୍ତି, ସୁଖ ଦୁଃଖରେ ଆମେ ଯାହା ଲୋକଙ୍କ ସମସ୍ୟା ନେଇ ଗଲେ ସେ ସମାଧାନ କରନ୍ତି ବୋଲି କହିଛନ୍ତି।
ଦେଖନ୍ତୁ, କିଛି ଦିନ ତଳେ ଗୋଟିଏ ସାମାଜିକ ଗଣମାଧ୍ୟମରେ ଗୋଟିଏ ବାଇଟ୍ ଆସିଥିଲା। ଆମେ ତାକୁ ଦେଖିଲା ପରେ ଆମେ ଜାଣିଲୁ କି କିଛି ମୁଷ୍ଟିମେୟ ଲୋକ, କିଛି ଅଭଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ଶୃଙ୍ଖଳିତ ଦଳରେ ରହି, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ଦଳରେ ରହି ବିଶୃଙ୍ଖଳିତ ଉଚ୍ଚାରିତ କରେ, ତାଙ୍କୁ ଅଭଦ୍ର ବୋଲି ବି କହିଲେ କିଛି ଖରାପ ହେବନି। ସତ୍ୟସାରଥୀ ମହାନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ନେତା ଅଛନ୍ତି ବାଲିକୁଦା ଏରସମାର, ପ୍ରତିଦିନ ତାଙ୍କ ଅଫିସରେ 100-200 ଲୋକ ଯାଉଛନ୍ତି ଗ୍ରିଭାନ୍ସ ନେଇ। ସମସ୍ତଙ୍କ କଥା ଶୁଣିବେ ନା ଗୋଟିଏ ବ୍ୟକ୍ତିର କଥା ଶୁଣିବେ? ହୁଏତ କୌଣସି ଗ୍ରିଭାନ୍ସରେ ସେ ବ୍ୟସ୍ତ ଥାଇପାରନ୍ତି, କୌଣସି ମିଟିଂରେ ବ୍ୟସ୍ତ ଥାଇପାରନ୍ତି, କୌଣସି ଭିସିରେ ବ୍ୟସ୍ତ ଥାଇପାରନ୍ତି। ଯେହେତୁ ସରକାରୀ ଦଳର ଜଣେ ନେତା, ସରକାରୀ ବ୍ୟବସ୍ଥା ଭିତରେ ସେ ନିଜକୁ ତାଙ୍କର ନିୟୋଜିତ କରିବେ। ଯଦି ସେ ଫୋନ୍ ନ ଉଠେଇଲେ ତ ସେ ମଣ୍ଡଳ ସଭାପତି କହିପାରିଥାନ୍ତେ କି ପଞ୍ଚାୟତର ସଭାପତି କହିପାରିଥାନ୍ତେ। ସେ ଯେହେତୁ ବିଶୃଙ୍ଖଳିତ ଉଚ୍ଚାରିତ କରିଛନ୍ତି, ସେ ସେଥିପାଇଁ।
ନାଇଁ, ସେ ଯେଉଁ ଦେଇଥିଲେ ଏବେ ଯେଉଁ ବାଇଟି, କିଛି ଲୋକଙ୍କୁ ଡାକିଛନ୍ତି, ମୋ ବାପାର ଶ୍ରାଦ୍ଧ ଆଜି ଖାଇବାକୁ ଆସ। ଲୋକଙ୍କୁ ଏଇ ପ୍ରକାର ଇଏ ଦେଇକି ଡାକିକିରି ଆଣିକିରି ଇଏ ଗୋଟା ମାନେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରିଛନ୍ତି। କାରଣ ସତ୍ୟସାରଥୀ ଗୋଟିଏ ଛୋଟିଆ ଲୋକ ନୁହଁ। ସିଏ ଆସିଛି ଯେତେବେଳେ ରାଜନୀତିକି ବାହାରିଛି, ପାଦ ଦେଇଛି, ଯୁବ ନେତା ହିସାବରେ ମୁଁ ଭାବୁଛି ଆମ ଓଡ଼ିଶାରେ ସେମିତିକା ନେତା କେହି ନାହାନ୍ତି। ଆଜି ଆମେ ଦେଖୁଛୁ ତିନିଟା କାମ ଆମେ ଦେଇଛୁ ଆମ ପଞ୍ଚାୟତ ତରଫରୁ, ତାକୁ ସେ ଫାଇନାଲ୍ କରିଛନ୍ତି। କୌଣସି ସାଧାରଣ ଲୋକର କୌଣସି ଗୋଟେ କେସ୍ ପଡ଼ୁ ଯଦି ଫାଇନାଲ୍ ନ ହେବ, ଆମେ ଜାଣିବୁ ସେ ନେତା କାମ କରୁନି। ଆମେ ତ ଯେତେବେଳେ ଯାଇ ପହଞ୍ଚୁ, ସେ ତ ସବୁବେଳେ ପାଇଁ ଆମ କଥାରେ ଅଛନ୍ତି ନା, ସେ ସାଙ୍ଗେ ସାଙ୍ଗେ ଫୋନ୍ କରିକିରି ସବୁ କଥା ବୁଝୁଛନ୍ତି।
ତ ମୋଟାମୋଟି ହିସାବରେ ଆପଣଙ୍କ କହିବା କଥା, ଆପଣଙ୍କ କାର୍ଯ୍ୟକ୍ରମ ଠିକ୍ ଚାଲିଛି?
ହଁ, ଆମର ଠିକ୍ ଚାଲିଛି। ଆମ ଢିଙ୍କିଆ ପଞ୍ଚାୟତରେ କୌଣସି ଅସୁବିଧା ନାହିଁ। ଭାଇ ଭାଇରେ ଭାଇଚାରା ଠିକ୍ ଅଛି, ନେତୃତ୍ୱ ଠିକ୍ ଅଛନ୍ତି, କର୍ମୀ ବି ଠିକ୍ ଅଛନ୍ତି। ଏବେ ବି ମୁଁ ତାଙ୍କୁ କହିଛି, ଯେକୌଣସି ଅସୁବିଧା, ଯାହାର ଘର ନାହିଁ, ଭତ୍ତା ନାହିଁ କି କାହାର ବଞ୍ଚିତ ଅଛନ୍ତି ରେସନ କାର୍ଡ଼ରୁ, ସମସ୍ତେ ତାଙ୍କର ବୁଝିକିରି ଆଲିଗେସନ୍ କରନ୍ତୁ, କାମ ସାଙ୍ଗେ ସାଙ୍ଗେ ହେବ।
ଦଳ ଦୋଫାଙ୍କ ନାହିଁ?
ନା, ଦଳ ଦୋଫାଙ୍କ ନାହିଁ, ଏକାଠି।
ମୁଁ କହିବି।
ମୁଁ ଦେଖିଲି ଯେ ସୋସିଆଲ ମିଡ଼ିଆରେ 3-4 ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟିଏ ବାର୍ତ୍ତା ଆସିଲା, କିଛି ମୁଷ୍ଟିମେୟ ଲୋକ ଯିଏକି ଭାରତୀୟ ଜନତା ପାର୍ଟିକୁ ବଦନାମୀ କରିବା ପାଇଁ ସେମାନେ ବିଜେଡ଼ିରୁ ଆସିଥାଇପାରନ୍ତି କି କଂଗ୍ରେସରୁ ଆସିଥାଇପାରନ୍ତି, ଆମେ ତାକୁ ଜାଣିନୁ ନା ଚିହ୍ନିନୁ। ଢିଙ୍କିଆ ପଞ୍ଚାୟତରେ ଲୋକମାନଙ୍କୁ ବିଭ୍ରାନ୍ତ ଯେଉଁ ତଥ୍ୟ ଯେଉଁ ଦେଉଛନ୍ତି, ଆମେ ବିଜେପିରେ ଅଛୁ, ଆମେ ତୁମ ପାଇଁ କାମ କରିବୁ। ଆମେ ତାଙ୍କୁ ଦେଖିଛୁ କେବେ ସେମାନେ ବିଜେପିରେ ନାହାନ୍ତି ନା ଆଗରୁ ନଥିଲେ ନା ଏବେ ନାହାନ୍ତି। ସେମାନେ ଯଦି ଗୁପ୍ତଚର ହିସାବରେ ଆସିଛନ୍ତି ଆମକୁ ବଦନାମୀ କରିବା ପାଇଁ ଆଉ ଆମ ନେତାକୁ ବଦନାମୀ କରିବା ପାଇଁ, ଆମେ ଢିଙ୍କିଆ ପଞ୍ଚାୟତବାସୀକି ମୁଁ ମଣ୍ଡଳ ସଭାପତି ହିସାବରେ କହୁଛି, ସେମାନେ ତାଙ୍କ କଥାରେ ଯାଆନ୍ତୁ ନାହିଁ। ଯଦି ଆପଣଙ୍କର କ'ଣ ଅସୁବିଧା ହେଉଛି, ସେମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ତାଙ୍କ ଅସୁବିଧାରେ ଭାଗିଦାର ହେବି।
ତ ବ୍ୟକ୍ତିଗତ ହିସାବରେ କାହାକୁ ଆପଣ ଆକ୍ଷେପ କରି କହୁଛନ୍ତି, ସେ ଲୋକ ଜଣେ କିଏ?
ସେ ଲୋକ ତ ଅବଶ୍ୟ ଗୋବିନ୍ଦପୁରରେ ସେ ଲୋକଟା, ତାଙ୍କ ନାଁଟା ମୁଁ କ୍ଲିଅର ଜାଣିପାରୁନି। ଯେହେତୁ ଆମ ଦଳର ଯଦି ସେ ହେଇଥାନ୍ତେ, ଆମେ ତାଙ୍କ ନାଁ ନିଶ୍ଚିତ ଜାଣିଥାନ୍ତୁ। ସେ ଆମ ଦଳର ନାହାନ୍ତି, ତାଙ୍କ ନାଁ ଆମେ କେମିତି ଜାଣିପାରିବୁ? ମୋଟାମୋଟି ହିସାବରେ ମୁଁ ଏତିକି କହୁଛି ଆମ ଢିଙ୍କିଆ ପଞ୍ଚାୟତବାସୀକି ବା ବାଲତୁର ମଣ୍ଡଳର, ସେ ଯେଉଁ ଚନ୍ଦନ ପରିଡ଼ା ଯେଉଁ ଆପଣ ତାଙ୍କ ନାଁ ନେଲେ, ତାଙ୍କ କଥାରେ କୌଣସି ସାଧାରଣ ଲୋକ ଯିବେନି ନା ତାଙ୍କ କଥାରେ ବିଭ୍ରାଟ ଯେଉଁ ତଥ୍ୟ ଦେବେ, ତାଙ୍କ କଥାରେ ଜମା ପ୍ରଲୋଭନ ହେବେନି। ଆପଣଙ୍କର ଯାହା ସାଧାରଣଙ୍କର ଅସୁବିଧା, ଲୋକଙ୍କର ଅସୁବିଧା ଅଛି, ସେମାନେ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ତାଙ୍କୁ ନିଶ୍ଚିନ୍ତ ତାଙ୍କର ଅସୁବିଧାରେ ଦୂରେଇ ଦେବାକୁ ଚେଷ୍ଟା କରିବି।
ବାଲିତୁଟ ମଣ୍ଡଳ ସଭାପତି ବିକ୍ରମଜିତ ସାମନ୍ତରାୟ, ଉପସଭାପତି ଫିରୋଜ କୁମାର ବେଉରା, ଢିଙ୍କିଆ ପଞ୍ଚାୟତର ପ୍ରମୁଖ ଦିଲ୍ଲୀପ ବର୍ଦ୍ଧନ, ପଞ୍ଚାୟତ ପୂର୍ବତନ ସଭାପତି ନିତ୍ୟାନନ୍ଦ ସ୍ୱାଇଁ, ଜଗବନ୍ଧୁ ଦଳାଇ, ଗୁରୁଚରଣ ଦାସ, ବାବାଜୀ ମୁଦୁଲି, ସତ୍ୟକାନ୍ତ ମୁଦୁଲି, ବିଜୟ ଦାସଙ୍କ ସହିତ ଶତାଧିକ କର୍ମୀମାନେ ଏକାଠି ହୋଇଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍କାର ଟିଭି।